କର୍ମକାଣ୍ଡ ବିଶାରଦ ପଣ୍ଡିତ ସ୍ବର୍ଗତ ଭଗବାନ ମିଶ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। କୁଲାଡ଼ି ନିକଟସ୍ଥ ଧନୁଷପୁର ଶାସନ ଶିବ ମନ୍ଦିରର ପଣ୍ଡିତ ସ୍ବର୍ଗତ ଭଗବାନ ମିଶ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ମହାସମାରୋହରେ ଆଜି ପାଳନ କରାଯାଇଛି। ସ୍ବର୍ଗତ ମିଶ୍ରଙ୍କର ଜ୍ୟେଷ୍ଠ ପୁତ୍ର ଶ୍ୟାମାପ୍ରସାଦ ମିଶ୍ର ବୈଦିକ ରୀତିରେ ଶ୍ରାଦ୍ଧ ସମ୍ପୂର୍ଣ୍ଣ କରି ପିଣ୍ଡଦାନ କରିବା ପରେ ଗ୍ରାମର ବାଲୁକେଶ୍ୱର ମନ୍ଦିରରେ ବ୍ରାହ୍ମଣ ଭୋଜନର ଆୟୋଜନ କରାଯାଇଥିଲା। ଶହ ଶହ ବ୍ରାହ୍ମଣ ଏବଂ ବନ୍ଧୁବର୍ଗ ଆନନ୍ଦରେ ଭୋଜନ କରିଥିଲେ। ଗ୍ରାମର ବିଶିଷ୍ଟ ବ୍ୟକ୍ତି ବୈଷ୍ଣବ ଦାସ, ଭଗବାନ ରଥ, ସୀମାଞ୍ଚଳ ମିଶ୍ର, ବିରୂପାକ୍ଷ ରଥ, ନାରାୟଣ ତ୍ରିପାଠୀଙ୍କ ସମେତ ଆହୁରି ଅନେକ ବ୍ୟକ୍ତି ଯୋଗଦାନ ଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରକାଶ ଥାଉ କି ସ୍ବର୍ଗତ ମିଶ୍ର ଜଣେ ପରୋପକାରୀ ଏବଂ ହୃଦୟବାନ ବ୍ୟକ୍ତି ଥିଲେ। ଗଞ୍ଜାମ ଭଞ୍ଜନଗରରୁ ମାଗୁଣି ମିଶ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ଟିକେ ଟିକେ ଜାଗା ଅଛି।
3-4 ମିନିଟ୍ ହଉ। ଏଠି ଫଟୋଟା ଗୋଟେ ଫଟୋ ଅଛି।
ଆପଣ ଗୋଟେ କାମ, ସ୍କୁଟିଟା ଦେଇଦିଅନ୍ତୁ, ମୁଁ ଗାଁରେ ଯାଆନ୍ତୁ।
ମୁଁ କାର ପଇରେ ବହି ପଡ଼ି କ'ଣ
ସ୍କୁଟି ଚଲେଇ ପାରିବେନି?
ଭଲ ଅଛନ୍ତି?
ଖାଇଥିଲ ଯେ ସବୁ ମିଶିଥିଲା ପିଆଜ।
ସେଇଟା ସମସ୍ତେ।
ଭାଇ।